ଇଏ ହେଉଛି ମାଧିଆ, ଯିଏକି ଏବେ ଘର ଓଳଉଛି। ଆମେ ଆସି ବହୁତ ବହୁତ ଗହଳି ହେଇଛୁ, ତ ଇଏ ହେଲ୍ପ କରୁଛି। ଚା ପିଉଛି ପ୍ଲସ୍ ଘର ଓଳଉଛି, ଦେଖନ୍ତୁ।
ଜୟ ଜଗନ୍ନାଥ, welcome back to my channel. ତ ଆପଣ ଯେମିତି ଦେଖୁଛନ୍ତି, ଆମେ ବହୁତ ସାରା ଲୋକ ହେଇଯାଇଛୁ। ତ ସମସ୍ତେ ମୋ ଦିଦିକୁ ଟିକେ ଟିକେ ହେଲ୍ପ କରୁଛନ୍ତି, ତ ତାକୁ ବି ଯେମିତି ଆଉ କିଛି କଷ୍ଟ ନ ହଉ। ତ ସେଇଥିପାଇଁ ଏଇଠି ମୋ ଭାଇ କ'ଣ କରୁଛି, ଘର ଓଳଉଛି। ଆଉ ଏଇଠି ଚନ୍ଦୁ ଶୋଇଛି। ତ ଏଇନା ଆମର ସନ୍ଧ୍ୟା ବି ହେଇଗଲାଣି, ଆମେ ଏଇନା ବାହାରିଛୁ ମନ୍ଦିର ଯିବାକୁ। ତ ଚାଲନ୍ତୁ ମନ୍ଦିର ଯିବା। ଆଉ ତ ଆମେ ଚାଲି ଚାଲି ଯିବୁ ଏଇନା ଗୁଣ୍ଡିଚା ମନ୍ଦିର ପାଖକୁ, ତାପରେ ସେଇଠୁ ଆମେ ଅଟୋ ନେଇକି ଯିବୁ ମନ୍ଦିର ପାଖକୁ। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ସେମାନେ ତିନି ଜଣ ଶଳା ଭେଣେଇ ସବୁ ଆସୁଛନ୍ତି। ଆଉ ଏଇଠି ଚନ୍ଦୁର ମୁହଁ ଶୁଖିଯାଇଛି, କେଠି ଚନ୍ଦୁର ଟିକେ ଲେଗ୍ ପୁଲିଂ ହେଇଯାଇଥିଲା, ତ ସିଏ ରୁଷି ଯାଇଛି ଟିକେ। ଚାଲନ୍ତୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡିଚା ମନ୍ଦିର ପାଖାପାଖି, ମାନେ ପାଖରେ ହିଁ ପହଞ୍ଚିଛୁ। ତ ଅଟୋ ଆମେ ଏଇଠୁ ଅଟୋ ନେଇକି ଯିବୁ, ଆଉ ବ୍ୟାଟେରୀ ବାଲା ଅଟୋ ନେଇକି ଯିବୁ। ତ ଅଟୋ ଆମେ ବୁଝୁଛୁ କେତେ ଟଙ୍କା କେଉଁଠିକି ନେବେ। ତ ଆମେ ଅଟୋ ବୁଝିକି ବସିଗଲୁ, କାରଣ ଆମେ ଦୁଇଟା ଅଟୋରେ ଯିବୁ, କାରଣ ଆମେ ଏତେ ସାରା ଲୋକ ଯେହେତୁ। ତ ମୁଁ ଏଠି ଟିକେ ଭିଡ଼ିଓ ସୁଟିଂ ବେଶୀ କରିନି, କାରଣ ଗୋଟେ ଇନସିଡେଣ୍ଟ ହେଇଥିଲା। ମୋ ଦିଦି କହୁଥିଲା ସିଏ ଅଟୋରେ ଯାଉଥିଲା, ଆକ୍ଚୁଆଲି ସେ ବଡ଼ ବାଲା ଅଟୋ, ଯେଉଁଟା କଭର୍ ବାଲା ଅଟୋ, ସେଇ ଅଟୋରେ ଯାଉଥିଲା। ତ ଫୋନ୍ଟାକୁ ସେ ଧରିଥିଲା ଏମିତି ହାତ, ମାନେ ଧରିଛି ହାତରେ। ତ ଦୁଇଟା ବାଇକ୍ରେ ଆସିକି ପିଲା ଦୁଇଟା ତା ମୋବାଇଲଟାକୁ ମାନେ ଛଡ଼େଇବାକୁ କହୁଥିଲେ, ମାନେ ଯାହା ହଉ ଜୋରରେ ଧରି ଦେଇଥିଲା, ତାକୁ ଛଡ଼େଇ ପାରିଲେନି, ପୁରା ଜାବୁଡ଼ିକି ଫୋନ୍ଟା ଧରିଥିଲା। ତ ସେଇ ଯେଉଁ କହିଛି ଷ୍ଟୋରିଟା ମୋତେ ମୋ ମୁଣ୍ଡରେ ଅଛି। ତ ମୋ ଯେଉଁ ନହେଲେ ମୋ ଆଇଫୋନ୍ଟା ଗଲା ମାନେ ଆଉ ଛାଡ଼ନ୍ତୁ, ଯେତେ ରେଟ୍ ତ ଜାଣିଛନ୍ତି ଆଇଫୋନ୍ର। ତ ମୁଁ ସେଥିପାଇଁ ବେଶୀ ଆଉ ସୁଟିଂ କରିନି, ଜଷ୍ଟ ଟିକେ ଟିକେ କ୍ଲିପ୍ ନେଇଛି। ସେ ପୁଣି ଡରି ଡରିକା ନେଇଛି, କାଳେ ଯଦି କିଏ ଆସିକି ଝାମ୍ପି ନେଇଯିବ। ସେ ଭାବନ୍ତୁ, ସେ ତ ଏଇ ଅଟୋରେ ଯାଇକି ବି ତାର ହାତ ମାନେ ଅଟୋ ଭିତରେ ପୁରେଇକି ପୁରା ଭିଡ଼ି ନେଉଥିଲେ। ମୋର ତ ମାନେ ଫାଙ୍କା ଅଟୋ ଏଇଟା, ତ ମୁଁ ସେଥିପାଇଁ ବେଶୀ କିଛି କ୍ଲିପ୍ ନେଇନି, ଯାହା ବି ଟିକେ ଟିକେ ନେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏବେ ଆମେ ଅଟୋରେ ଆସିକି ଓହ୍ଲେଇକି ଏଇନା ଚାଲି ଚାଲି ଯାଉଛୁ। ଅଟୋ ଷ୍ଟାଣ୍ଡ ଯେଉଁ ଯାଏଁ ଆମକୁ ସେ ଛାଡ଼ିଦେଲା, ତାପରେ ଆମେ ଏଇନା ଚାଲି ଚାଲି ଯିବୁ ଶ୍ରୀମନ୍ଦିର ପାଖ ଯାଏଁ। ଦେଖନ୍ତୁ, ମନ୍ଦିର ବାନା ଦେଖାଯାଉଛି। ତ ଚାଲନ୍ତୁ, ବହୁତ ହି ବଢ଼ିଆ ମାନେ ପଜିଟିଭ୍ ଭାଇବ୍ ଆସିଯାଉଛି। ବଡ଼ ଦାଣ୍ଡରେ ଚାଲି ଚାଲି ଗଲେ ବହୁତ ହି ଭଲ ଲାଗେ। ସମସ୍ତେ ଯାଉଛନ୍ତି, ତ ତାର କିଛି ଅନୁଭୂତି ହିଁ କିଛି ଅଲଗା ଅଛି। ତ ଯେବେ ବି ମୁଁ ପୁରୀ ଗଲେ ଭାବେ କି ଯେତେବେଳେ ବଡ଼ ଦାଣ୍ଡ ଚାଲିଯାଏ, ମୁଁ କହେ ମନ୍ଦିର ତ ଏଇ ପାଖରେ ଦେଖାଯାଉଛି, କିନ୍ତୁ ମନ୍ଦିରଟା ଆକ୍ଚୁଆଲି ବହୁତ ଦୂରରେ ଥାଏ। କିନ୍ତୁ ଯେମିତି ଲାଗେ କି ପାଖରେ ମନ୍ଦିରଟା, ଆପଣ ଚାଲି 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 ଏତେ ଦୂର ପଳେଇଥିବେ, ଆପଣ ମାନେ ପଛରେ ଦେଖିଲା ବେଳକୁ ବହୁତ ଦୂର, ମାନେ ଦେଖିଲା ବେଳକୁ ଜାଣିପାରିବେ ଯେ କେତେ ଡିଷ୍ଟାନ୍ସ ଆପଣ ଚାଲିକି ଆସିଛନ୍ତି। ତ ଆମେ ସବୁ ଏଇନା ଚାଲି ଚାଲିକା ଯାଉଛୁ, ବହୁତ ହି ବଢ଼ିଆ ଲାଗୁଛି, ଟିକେ କଥାବାର୍ତ୍ତା ହେଇକି ଯାଉଛୁ। ତ ଚାଲନ୍ତୁ ଯିବା।
ହ୍ୟାଲୋ ବନ୍ଧୁଗଣ, ଭକ୍ତଗଣ, ଚାଲ।
ତ ଆମେ ମନ୍ଦିର ପାଖାପାଖି ପୁରା ଆସିଗଲୁଣି। ଆଉ ଦେଖନ୍ତୁ, ମନ୍ଦିର ପୁରା ଦେଖାଯାଉଛି। ତ ଚାଲନ୍ତୁ ଯିବା। ଆମେ ଯିବୁ ଏପଟେ ଏବେ ପଶ୍ଚିମ ଦ୍ୱାର ପଟେ ଯିବୁ, କାରଣ ଏପଟ ଟିକେ ଭିଡ଼ ଥାଏ, ତ ସେପଟୁ ଗଲେ ଏତେ ଫାଙ୍କା ଥାଏ, ତ ଆରାମସେ ସେପଟେ ପଶିକି ଦର୍ଶନ କରିବୁ। ତ ଚାଲନ୍ତୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏଇଠି କଣ ହବ? ଭିତରକୁ ହବ ନା?
ଟିକେ କଥାବାର୍ତ୍ତା କରିପାରୁନି।
କ୍ୟାମେରା ଆଗରେ
ଜୁବାନ नहीं खुलता है।
ଜୁବାନ नहीं खुलता।
ତ ଏବେ ସେମାନେ ପଶ୍ଚିମ ଦ୍ୱାର ପଟେ ଯିବେ। ମୁଁ ଯାଉନି ମନ୍ଦିର ଭିତରକୁ, କାରଣ ମୋର ପ୍ରୋବ୍ଲେମ୍ ଅଛି, ତ ମୁଁ ଯାଉନି। ତ ସେମାନେ ଯିବେ, ତ ମୁଁ ବାହାରେ ୱେଟ୍ କରିଛି ସମସ୍ତଙ୍କର ମୋବାଇଲ ଆଉ ଧରିକି।
ନିକୁ।
ଜୟ ଜଗନ୍ନାଥ। ଭାରତୀ, ଜୟ ଜଗନ୍ନାଥ କର, ଟାଟା କର, ଜୟ ଜଗନ୍ନାଥ କହ।
ତ ସମସ୍ତେ ତ ପଳେଇଲେ ଭିତରକୁ। ତ ମୁଁ ଏଇଠି ଗୋଟେ ବାହାରେ ସାଇଡ଼୍ ଗୋଟେ ମନ୍ଦିର ଅଛି, ବଟ୍ ମନ୍ଦିର ଛୁଇଁନି, ମୁଁ ଟିକେ ଦୂରରେ ବସିଛି। ଗୋଟେ ପଥର ଥିଲା, ତ ବସିକି ମୁଁ ଲୋକଙ୍କୁ ଦେଖୁଥାଏ। ଲୋକ ଯାଉଥାନ୍ତି ଭିତରକୁ, ବାହାରୁଥାନ୍ତି। ତ ଆମର ଲୋକ ଯେତେବେଳେ ଆସିବେ ଆମେ ଯିବୁ। ତ ୱେଟ୍ କରି କରି ପୁରା 1 ଆୱାର ପରେ ପୁରା ୱେଟ୍ କରିଥିଲି। ତାପରେ ବସି ଘଣ୍ଟାଟେ ପରେ ଚନ୍ଦୁ ଆଉ ମୋ ସାନ ଭାଇ ଆସିଲେ, ଦୁଇ ଜଣ ଯାକ ଆସିଲେ। ତ ଦୁଇ ଜଣ ଯାକ ଆସିଲା ପରେ ସିଏ ଚନ୍ଦୁ ଜଗିଲା ସେମାନଙ୍କୁ। ଆହୁରି ମୋ ଦିଦି ଏମାନେ ସବୁ କେହି ଆସିନଥିଲେ ଆହୁରି। ଆଉ ତ ସେ ତାଙ୍କୁ ଜଗିଲା। ତ ମୁଁ ଟିକେ ଏବେ ଗଲି ସିଂହଦ୍ୱାର ପଟେ, କାରଣ ମୁଁ ସେପଟେ ଯିବି, ଟିକେ ଦର୍ଶନ କରିଦେବି ଠାକୁରଙ୍କୁ। ଏଇଟା ହେଉଛି ଜଗନ୍ନାଥଙ୍କ ରୋଷେଇ ଘର, ଯେଉଁଠି ଅବଢ଼ା ହୁଏ। ଦେଖନ୍ତୁ। ତ ସିଂହଦ୍ୱାରରେ ମଧ୍ୟ ଦର୍ଶନ ହେଇଗଲା। ତ ଏବେ ଚାଲନ୍ତୁ ଯିବା। ସମସ୍ତେ ବାହାରକୁ ପଳେଇ ଆସିଲେଣି, ଫୋନ୍ କରିଥିଲେ। ତ ଆସିଲା ପରେ ଆମେ ଏଠି ସିଂହଦ୍ୱାର ପଛପଟେ ଗୋଟେ ଅଛି ମଟର ପାଣି, ଯେଉଁଟାକି ବହୁତ ବଢ଼ିଆ ଚୁଲିରେ ତିଆରି ମଟର ପାଣି, ବହୁତ ହି ଟେଷ୍ଟି। ସେଇ ପଶ୍ଚିମ ଦ୍ୱାର ପଛପଟେ ହିଁ ଅଛି। ତ ଚାଲନ୍ତୁ ଏଇଠୁ ଆମେ ମଟର ପାଣି ସୁପ୍ ଯେଉଁ ଅଛି ତାକୁ ଖାଇବା, ତାପରେ ଏଇନା ଘରକୁ ଯିବା।
ତ ଆମେ ଏବେ ମଟର ପାଣି ଖାଇକି ଏଇନା ଆମେ ବାହାରି ଯାଉଛୁ ଶ୍ରୀମନ୍ଦିର ସେ ପାଖରୁ, ସିଂହଦ୍ୱାର ସେ ସାଇଡ଼ରୁ। ତ ଚାଲନ୍ତୁ, ରାତି ପୁରା 10ଟା ପରେ ହେଇଗଲାଣି। ଆଉ ଭାବିଥିଲୁ ଆମେ ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଖାଇବୁ, ବଡ଼ ଦାଣ୍ଡ ସାଇଡ଼୍ ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳେ, ବଟ୍ ଏତେ ରାତି ହେଇଗଲାଣି, ସବୁ ତ ବନ୍ଦ ହେଇଯାଇଥିବ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି। ଥିବ ତ ଖାଇବୁ, ନହେଲେ ନାହିଁ ଘରକୁ ପଳେଇବୁ ଆମେ। ତ ଦେଖନ୍ତୁ କେତେ ସାରା ଭିଡ଼ ଅଛି। 10ଟା ମାନେ କହୁଛେ 10ଟା ପରେ ହେଇଗଲାଣି, ତଥାପି ଏତେ ସାରା ଭିଡ଼ ଅଛି। ଜମା ଲାଗୁନି କି 10ଟା ହେଇଛି, ଏମିତି ଲାଗୁଛି କି 7ଟା 8ଟା 9ଟା ହେଇଛି, କିନ୍ତୁ ସେଇ ରେଟ୍ରେ ଭିଡ଼ ଅଛି। ଆଉ ବଡ଼ ଦାଣ୍ଡରେ ପ୍ରାୟ ରାତି ସାରା ସେମିତି ହିଁ ଭିଡ଼ ଥାଏ। ବାକି ଅଲଗା ଜାଗାରେ ସୁନସାନ ଯେମିତି ଲୋକ, କିନ୍ତୁ ବଡ଼ ଦାଣ୍ଡରେ ସେମିତି ପୁରା ଭିଡ଼ ଥାଏ, ଜମା ବି ଆପଣଙ୍କୁ ଡର ଲାଗିବନି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି ସବୁ। ଆଉ ଯଦି କିଛି ଖାଇବାକୁ ଅଛି ତ ଆମେ ଖାଇବୁ, ନହେଲେ ନାହିଁ ପଳେଇବୁ, କାରଣ ଅଟୋ ବି ମିଳିବା ବନ୍ଦ ହେଇଗଲାଣି ଏବେ। ତ ଏଇଠି ଆମେ ଆସିଛୁ ଗୋଟେ ଶଙ୍ଖ ଦେଖିବାକୁ, ଆଉ ଦେଖିବା ଶଙ୍ଖ ସବୁ କେତେ ରେଟ୍ କ'ଣ କେମିତି ଅଛି।
ନାଇଁ, ବଡ଼ ଶଙ୍ଖ କେତେ ଆସୁଛି?
800, 900, 1000 ଏମିତି ରେଟ୍ ଅଛି।
ଅରିଜିନାଲ ତ?
ନା,
ଅରିଜିନାଲ ନୁହଁ। ଅରିଜିନାଲ କେତେ ଆସିବ?
ଏତେ ବଡ଼ 300।
ଅରିଜିନାଲ ରଖିନାହାନ୍ତି?
ଚାଲ, ଅରିଜିନାଲ ନୁହଁ।
ଅରିଜିନାଲ ନାହିଁ।
ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି କି ଶଙ୍ଖ ଗୁଡ଼ା ଅରିଜିନାଲ୍ ନୁହେଁ ବୋଲି। ଆଉ ମୁଁ ଭାବୁଥିଲି ଏଇ ଶଙ୍ଖ ଗୁଡ଼ା ହିଁ ଅରିଜିନାଲ୍ ଶଙ୍ଖ ବୋଧେ, କିନ୍ତୁ ବଟ୍ ଏଇଟା ଅରିଜିନାଲ୍ ଶଙ୍ଖ ନୁହେଁ, ଏଇଟା ବି ତିଆରି କରାହେଇଛି ସବୁ। ତ ସେ କହିଲେ ଯେମିତି, ସେ ଭାଇ କହିଲେ ଯେମିତି ଅରିଜିନାଲ୍ ଶଙ୍ଖ 3-4 ହଜାର ଟଙ୍କା ପଡ଼ିଯିବ। ତ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି କି ଏଗୁଡ଼ା ସବୁ ଅରିଜିନାଲ୍ ନୁହେଁ। ତ ଆମେ ଏଇନା ଚାଲି ଚାଲିକା ଆସିଲା ବେଳେ ଦେଖିଲୁ ଏଠି ଯେଉଁ ସମ୍ରାଟ ହୋଟେଲ ଯେଉଁଟା ପୋଡ଼ି ଯାଇଥିଲା, ନିଆଁ ଲାଗିଥିଲା ରିସେଣ୍ଟଲି ଏବେ। ତ ଏଇଟା ଅବସ୍ଥା ତାର ଏମିତି ହେଇଯାଇଛି। ଆଉ ମୋ ହଜବେଣ୍ଡ ତାଙ୍କର ଯେଉଁ ବ୍ୟାଙ୍କ ଅଛି, ବ୍ରାଞ୍ଚ ଗୋଟେ ଏଇଠି ଥିଲା, ତ ସେଇଠି ଲେଖା ହେଇଛି, ସେ ତାଙ୍କର ପଢ଼ୁଛନ୍ତି। ତ ତାଙ୍କ ଯେହେତୁ ତାଙ୍କ ବ୍ୟାଙ୍କ, ତ ସେଠି ଦେଖୁଛନ୍ତି କୁଆଡ଼େ ଘୁଞ୍ଚି ଯାଇଛି। ଆଉ ସେ ଦେଖାଉଥିଲେ କି ସବୁ ପୁରା ପୋଡ଼ିଯାଇଛି, ବ୍ୟାଙ୍କ ପୁରା ନଷ୍ଟ ହେଇଯାଇଛି, ସବୁ କିଛି ମାନେ କିଛି ନାହିଁ, ପୁରା କଳା, ପୁରା ଧୂଆଁ, ପୁରା ଯେମିତି ସବୁ ପୋଡ଼ିଯାଇଛି ତାଙ୍କର। ତାଙ୍କ ଗ୍ରୁପରେ ଆସିଥିଲା, ତ ମୁଁ ଦେଖୁଥିଲି। ତ ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ଚନ୍ଦୁର ବାର୍ଥଡ଼େ ଥିଲା ଆକ୍ଚୁଆଲି, ଯେଉଁଦିନ ରିସେପସନ୍ ଥିଲା, ବଟ୍ ସେଦିନ ଏତେ ଗହଳି ବିଜିରେ ତା ବାର୍ଥଡ଼େ ଆଉ ହେଇନଥିଲା। ତ ଏଇଠି ଗୋଟେ ଆମେ ସରପ୍ରାଇଜ୍ କରିଛୁ। ତ ସେ ଯାଇଛି ବାହାରକୁ, ତ ଆସିଲେ ତାକୁ ଆମେ ସରପ୍ରାଇଜ୍ ଦେବୁ। ତ ଆପଣ ବି ଏନ୍ଜୟ କରନ୍ତୁ।
Happy birthday to you, happy birthday to you, and this is your cake. ଆଉ ଜଣେ ଅଛନ୍ତି ଅଛନ୍ତି ଯାହାଙ୍କର ରିଆକ୍ସନ୍ ଜଷ୍ଟ ମୁଚୁକୁନ୍ଦ ହସ।
ଏଇ କଣ ଏମିତି ଫ୍ଲାଟ୍ ହେଇକି?
अभी 12 बजे को है, जल्दी काटो तो खाएंगे,
ରହିଥା।
Belated happy birthday.
Happy birthday Chandu.
କଣ ଗିଫ୍ଟ ଫିଫ୍ଟ ଆଣିଛ ତାକୁ ଦିଅ।
ଆରେ
କଣ ଗିଫ୍ଟ ଅଛି?
ମୁଁ ବେଲୁନ ଫୁଙ୍କି
ଇଏ ବେଲୁନ ଫୁଙ୍କି ଦେଇଛି, ବେଲୁନ ନେଇଛି ମୁଁ ବି।
କାଟେ ବୁଲୁଛି।
Mobile phone gift.
Happy birthday.
Happy birthday, happy birthday, happy birthday, birthday, birthday.
Birthday gift, birthday gift.
ତା ଭଉଣୀ ଏଠି ଜମା ତା ଭାଇ।
ତା ଭଉଣୀ ଆସିନି। ହାପି ବାର୍ଥଡେ ଚାନ୍ଦୁ। ବୁଢ଼ା ହେଲା ଆଉ ନେକ୍ସଟ।
ଏ ଭାଉଜ ଅଛନ୍ତି। ମୁଁ ବି ତ ତମ କାଟାଗୋରୀରେ।
क्या कर रहे? बैलून फोड़ा नहीं देखा? देखा बैलून फोड़ा? वाह वाह वाह।
ଏବେ ତୁ ତମ ଦୋକାନରେ ଖାଇଦବୁ।
ଲଗା ରେ, ଲଗା, ତାକୁ ମୁହଁ ଲଗାଅ।
ଜଣେ କହୁ
କେକ୍ ଯୋଉଭଳିଆ ତୁ ଆଣୁନୁ କି?
ନାହିଁ ବା ତଳେ।
ଓହୋ ଓହୋ, ଭାଇ ଭାଇ, ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ
ହଉ ବା।
ଭାଇ ଆସିଛି, ହାପି ବାର୍ଥଡେ ତୁ କରୁନୁ?